ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ଧାମନଗର ଏନ୍ଏସି ଅଞ୍ଚଳର, ଯାହାକି ଧାମନଗର ଏନ୍ଏସି କାର୍ଯ୍ୟାଳୟଠାରୁ ମାତ୍ର 300 ମିଟର ଦୂରତା ମଧ୍ୟରେ। ଦେଖନ୍ତୁ ଏହି ରାସ୍ତାର ନିଦାରୁଣ କାହାଣୀ। ପ୍ରତ୍ୟେକ ଦିନ ଏହି ରାସ୍ତାରେ ଗତାଗତ କରନ୍ତି ସମାଜ ମଙ୍ଗଳ କାର୍ଯ୍ୟକ୍ରମରେ ଲିପ୍ତ ଥିବା ସରକାରୀ ଅଧିକାରୀମାନେ। ସେମାନେ ଦେଖନ୍ତି ସତ ରାସ୍ତାର ପରିତ୍ୟକ୍ତ ଅବସ୍ଥାକୁ ଦେଖି, କିନ୍ତୁ ଦେଖିବାର ସୀମା ଅଟକିଯାଏ ସରକାରୀ ଅଧିକାରୀମାନଙ୍କର କଳା ଚଷମା ଭିତରେ। କାହିଁକି କେଜାଣି ସବୁ ଜାଣିଶୁଣି ନ ଜାଣିଲା ପରି ମୁହଁ ବୁଲାଇ ଦିଅନ୍ତି ଦାୟିତ୍ୱବାନ ଅଧିକାରୀମାନେ। କାହିଁକି ସରକାରୀ ବାବୁମାନେ ନିଜେ କାର୍ଯ୍ୟ କରୁଥିବା କର୍ମଭୂମିକୁ ହତାଦର କରନ୍ତି? ଯାହାକି ଏହାର ଜୀବନ୍ତ ଦୃଶ୍ୟ ଦେଖିବାକୁ ମିଳିଛି ଧାମନଗର ଏନ୍ଏସି ଅଞ୍ଚଳର ଅବସ୍ଥିତ ଚୁନୁପଡ଼ା ଛକଠାରୁ ଧାମନଗର ଭଦ୍ରକ ମୁଖ୍ୟ ରାସ୍ତାକୁ ସଂଲଗ୍ନ କରୁଥିବା ହବିବ ନଗର ରାସ୍ତା। ଏହି ରାସ୍ତା ମଧ୍ୟରେ ରହିଛି ଏକ ଅନ୍ଧକୂପ ସଦୃଶ୍ୟ ବିରାଟ ଗାଢ଼। ଗାଢ଼ ମଧ୍ୟରେ ରହିଛି ଏକ ସୋଠ, ଯେଉଁ ସୋଠ ପଥିକମାନଙ୍କ ପାଇଁ ସାଜିଛି ମରଣ ଯନ୍ତା। ଅନେକ ମୋଟର ସାଇକେଲ ଓ ସାଇକେଲ ଆରୋହୀ ମଧ୍ୟ ଦୁର୍ଘଟଣାରେ ସମ୍ମୁଖୀନ ହୋଇଛନ୍ତି। ସାଧାରଣ ଜନତାଙ୍କଠାରୁ ଆରମ୍ଭ କରି ସରକାରୀ ଅଧିକାରୀମାନେ ଓ ରାଜନେତାମାନେ ମଧ୍ୟ ଏହି ବାଇପାସ୍ ରାସ୍ତା ଦେଇ ଗତାଗତ କରୁଥିବାର ଜ୍ୱଳନ୍ତ ଦୃଷ୍ଟାନ୍ତ ରହିଛି। ପ୍ରକାଶ ଥାଉ କି ଧାମନଗରରେ ପ୍ରସିଦ୍ଧ ହୁଜୁର ମୁଜାହିଦେ ମଲିଙ୍କର ବାର୍ଷିକ ଉତ୍ସବ ବେଳେ ଏହି ରାସ୍ତା ଦେଇ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ବାଇପାସ୍ କରାଯାଏ। କିନ୍ତୁ ସତରେ ଦୁଃଖ ଆଉ ପରିତାପର ବିଷୟ ହେଲା, ସାମାନ୍ୟ ବର୍ଷା ହେଲେ ଏହି ଘାଇ ଦେଇ ପାଣି ପାସ୍ କରି ନପାରି ସମ୍ପୂର୍ଣ୍ଣ ରାସ୍ତାଟିକୁ ଜଳମଗ୍ନ କରିଦିଏ, ଯାହାଫଳରେ ଏହି ରାସ୍ତା ଉପରେ ନିର୍ଭର କରୁଥିବା ଦୁଇ ତିନୋଟି ଏନ୍ଏସି ୱାର୍ଡର ବାସିନ୍ଦାମାନଙ୍କ ସହିତ ବାହାରୁ ଆସୁଥିବା ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଏଇଟା ଏଇଭଳିଆ କେତେ ଦିନ ହେଲା ପଡ଼ିକି ରହିଛି?
ଏଟା କମ୍ ସେ କମ୍ ହେଇଗଲାଣି 10 ବର୍ଷ ହେଇଗଲାଣି ଏଟାକୁ।
ପ୍ରଶାସନକୁ କିଛି ଜଣେଇଥିଲ?
ସବୁ ଜାଣିଛନ୍ତି, ସବୁ ଜାଣି ଶୁଣିକି କେହି କିଛି କରୁନାହାନ୍ତି।
ପ୍ରୋବ୍ଲେମ୍ କ'ଣ ଅଛି? ବାଗା ହଉନି କାହିଁକି?
ବାଗା ହଉନି କାହିଁକି? ଖାନକା କମିଟି ବାଲା ଆସୁଛନ୍ତି, ସେ ଆସିକି ବର୍ଷକୁ ବର୍ଷ ଆସିକି ହଁ ଏଇ ଛକେ ହେଇଯିବ ହେଇଯିବ କହିକି ସେ ତାଙ୍କର କାମ କାଢ଼ିକି ପଳେଇ ଯାଉଛି।
बच्चा बच्चा परेशान है, बूढ़े हाड़े गिर जाते हैं और पानी में रात में उठाने पड़ते हैं। हमारा घर पास में और क्या करें, बाइक लेके गिर जाते हैं लोग, साइकिल लेके गिर जाते हैं, सब परेशान है, हैरान है।
କେବଳ ବାକି ରହିଲା ସରକାରୀମାନଙ୍କର କର୍ତ୍ତବ୍ୟ ପଣିଆ। କେବେ ଦାୟିତ୍ୱବାନ ସରକାରୀ ଅଧିକାରୀ ଓ ରାଜନେତାମାନେ ନିଜର କର୍ତ୍ତବ୍ୟକୁ ନିଷ୍ଠାର ସହିତ ପାଳନ କରିବେ ଆଉ ମରଣ ଯନ୍ତା ପାଲଟିଥିବା ରାସ୍ତାଟିକୁ ମରାମତି କରି ସାଧାରଣ ଜନତାଙ୍କ ଦୁଃଖ ବୁଝିବେ? ଧାମନଗରରୁ ବିଜୟ କୁମାର ସାମଲଙ୍କ report, Odia TV live news.